ଏ ଶୁଣ ମା, ଚଇନ ନା ସେ ଆଙ୍କ ପାଇଁ ନେଲ ତମେ?
ବାପିନା କୁଆଡ଼େ ଲାଗି?
ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ, ଇଏ ହେଉଛି ସିଏ କୁଆଡ଼େ ଗଲେ? ସେ ଯେଉଁ ଲୋକ ସେଦିନ ଥିଲେ।
ବାପିନା ଆଉଛି, ନିରାଦି ବାପିନା ଦେଇଦିଅ।
ନାଇଁ, ତମେ କାହାକୁ ଦିଅ ନା, ଆମେ ନୀଳମଣି ଡାକିଛୁ, ତମେ କାହାକୁ ଦବ? ଅର୍ଜୁନ ନା, ଅର୍ଜୁନ କଣ ହେଲା? ଏ ଶୁଣ ମା, ଚଇନ ନା ସେ ଆଙ୍କ ପାଇଁ ନେଲ ତମେ?
ବାପିନା କୁଆଡ଼େ ଲାଗି?
ସାଇକେଲ କିଣି ପଳେଇଲା।
ଏ ସନୁଆ, ତୁ ମାଛ ନବୁ? 120 ଟଙ୍କା।
ମୁଁ ତାକୁ 80 ଟଙ୍କା ପାରିବିନି।
କୋଉଠି ଅଛୁ?
ଗାଁ ଗହଳି କୋଥାয়?
ଆମ ଗାଁ ମୁଣ୍ଡକୁ, ଗାଁ ପୋଖରୀ 10 ମିନିଟ୍ ଭିତରେ ମହୁରାଳି ରଖିବି, ରୋହି ରଖିବି, ରୋହି। ଶୀଘ୍ର ଶୀଘ୍ର। ମହୁରାଳି ଥାଉ, ଥାଉ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ଗାଁରେ ଆମର ରଥଯାତ୍ରା ଯେଉଁ ହୁଏ, ରଥ ଚକା ରିପେୟାରିଂ ହେବା ପାଇଁ ଗୋଟେ ପାଖ ଗାଁ ପଞ୍ଚପଲ୍ଲୀରେ ଦିଆହେଇଥିଲା। ଆସନ୍ତୁ ଯିବା ପଞ୍ଚପଲ୍ଲୀ ଗାଁକୁ, ସେଠି କେମିତି କମାରଶାଳରେ କେମିତି ରଥ ଚକା ଯେଉଁ ଆମର ରିପେୟାରିଂ ହେଉଛି ସେଇଟା ଦେଖିବା। ଚାଲନ୍ତୁ ଯିବା ସାଙ୍ଗମାନେ। ମାଧବ ଓଝାଙ୍କ ଘରେ, ଯେଉଁଠି ରଥ ଚକାର ରିପେୟାରିଂ ହୁଏ। ଏଟା ହେଉଛି ଜୋରଲା କଣ ଗାଁ। ଆପଣ ଦେଖନ୍ତୁ, ଏଇଠି ହାଲ କଷା ହୁଏ ସବୁ କମାରଶାଳ, ତାଙ୍କର ହାଲ କଷା ହୁଏ। ଏଇଟା କ'ଣ ଏମିତି ଇଏ ହେଇଗଲା ଏଇଟା?
ଏଇ ଯେଉଁ ପୁଟି ପରା, ଏଇ ଯେଉଁ ପୁଟି ନୁହଁ, ଏତେ ହାଲ ଭିଡ଼ିଲା ଏ ପୁଟି, ନିମ୍ବ ପୁଟି ତ, ଏଇ କେତେ ହାଲୁକା ପୁଟି ସବୁ ଇଏ, ବୁଝିଲେ? ଦାବିଦେଲା, ତା ଗୋଟେ ପାଖି ଥିଲା, ଏମିତି କରିକି ପାଖି ଥିଲା, ତାକୁ ଛାଡ଼ିଦେଲା, ସେ ଛାଡ଼ିଦେଲା, ଇଏ ପଟି ପକେଇ ଏଠି।
ଆଉ ନଥିଲା କି ଆମର କାଠ?
ନା, ସେ ହାଲ ଭିଡ଼ା ହେଇଯାଇଛି, ଆଉ କ'ଣ ଇଏ ହବ? ହାଲ କଳସ ରହିଛି, ହାଲ ହେଇଗଲା ଭିତରେ ପୁଟି ନିମ୍ବ ଆଉ
ଏ ଛୋଟ ଛୋଟ ଚକା ଗୁରା ଏମିତି ବଢ଼ିଆ ନା?
ଏଇଟା ହେଉଛି ବାନ୍ଧଣ ପୁଟି, ତମର ଇଏ ନିମ୍ବ ପୁଟି, ସେଟା ସବୁ ବାନ୍ଧଣ।
ଏମିତିଆ ଚକା ବଢ଼ିଆ।
ଇଏ ମାନେ କେତେ ବର୍ଷ ହେଲାଣି ଇଏ?
ଇଏ ହେଲା ଏମିତି ହେଲା ପ୍ରାୟ 6-7 ବର୍ଷ, 8 ବର୍ଷ ହେଲା।
କିନ୍ତୁ ପୁରା ମଜବୁତ ଅଛି।
ଚକା ବି ଆମର କରିଦେଲେ ନାଇଁ?
ଦରକାର ରଥ ବଢିଆ ହବ, କିନ୍ତୁ ଦେଖୁନ କେତେ ବଢିଆ ହେଇଛି।
ଟିକେ ଅଧିକା ହେଇକି ଚକା ଲଗେଇଦେଲେ ବଡ, ଯେତେ ବଡ।
ପୁରା ଅଧିକା ଅଛି। ଏ କେତେଟା ଅଛି କି? 1, 2।
ଇଏ ଗାଡ଼ିଟା, ତମ ଗାଡ଼ିଟା ତାଠୁ ଗଡ଼ିବ ଭଲ।
ଛଅଟା।
ଯେଉଁଠି ଭାଙ୍ଗ ବୁଲିବ, ସେ ଯେଉଁଠି ବାଙ୍କ ପଡ଼ିବ, ଇଏ ଗାଡ଼ି ଟର୍ନିଂ କରିବ। ଇଏ ବାଙ୍କ ହେଲା ଆଗକୁ ମୂଲ୍ୟ
ଉଠେଇକି ଥୋଇବାକୁ ପଡ଼ିବ ନାଇଁ କି?
କଜିଜା କରିବାକୁ ପଡ଼ିବ।
କଷ୍ଟ କରିବାକୁ ପଡ଼ିବ, ସେଇଟା ବୁଲିଯିବ ସକଳ ଚକା।
ଇଏ ପୟା ଯେଉଁଠି ବାଙ୍କରେ ଚାହିଁବ, ସେ ବାଙ୍କରେ ବୁଲିବ। ଏମିତି ବାଙ୍କରେ ଟଣିବ। ଇଏ ରଣପୁର ପୟା ଏମିତିଆ ପୟା, ଇଏ ଚିଚୁଞ୍ଚ ପୟା। ପୟା 3 ବର୍ଷ ହେଲା ହାଲ କଷା ସେମିତି ରହିଛି 3 ବର୍ଷ ହେଲାଣି। ତମ ପରେ ଆଜି ଆସିବ ଉଡ଼ାଙ୍ଗୁରି। ମୁଁ କହିଲି ନାଇଁ, ଆଜି ଆସିବନି, ମୁଁ ଏଣେ କାମ ସରିନି, ଆକୁ ଆଜି ବିଦା କରି ସେ ଆସିବ ଉପରକୁ। ହାଲ ଗଣ୍ଠିନି, ମୁଁ ଫୋନ୍ କରିଛି, ତମେ ଟିକେ ଜରୁରୀ ଆସିବ।
ଆମ ହାଲ ଯୋଉ କହୁଥିଲେ ପକେଇବା ପାଇଁ, ପକେଇଲେ ଗୋଟେ ନୂଆ?
ନାଇଁ।
ନା, ପକେଇଲା ସେ ମନା କଲେ, ସେଇ ହାଲ ମାରିଲେ ଆଉ।
ସେ ଯୋଉ ହାଲ
ମନା କଲା ଯୋଉଟା କହୁଥିଲ।
ହଁ, ସେ ତାଙ୍କର
ସେ କବାଡ଼ି ହେଲା, ମୋତେ କହିଲା କ'ଣ, ହଁ ଭାଇ, ଦୁଇଟା ହାଲ ଅଛି ଦେଖିବ। ଦୁଇଟା ଦେଖିଲା, ଅରେ ଆରେ ମୋଟ ଅଛି, ଅରେ ଆରେ ମୁଁ ନାଇଁ, ଏଇଟା କରିବିନି। ହାଲ ସାଇଜ ହବ ନହେଲେ ହବନି।
ଭଲ ସାହାଯ୍ୟ ନହେଲେ ଇଏ ମଥା ରଖିବ।
ନାଇଁ, ଆମର
ଗୋଟେ ଇଏ କାମ ବୁଝୁଛନ୍ତି, ରଥ କାମ ଚାଲିଛି।
ହେଇଠି ତମେ ଆକୁ ନେଇଯିବ, ଶୁଣ, ନିମ୍ବ ପୁଟି ପରିଷ୍କାର କରି ଧୋଇଦେବ, ଜଡ଼ା ତେଲ 1.5 କେଜି ଜଡ଼ା ତେଲ ପୁରା
ମାରିଦେବ ଆଜି, ଆଜି ମାରିଦେବ, ଏବେ ମାରିଦେବ, ଥୋଇଲା ଦିନ ଆଉ ଥରେ ମାରିଦେବ।
ଏଇ ହାଲ ଏକା ଏଇଟା ଏକା ତମର 10 ବର୍ଷ ଖୁସିରେ ଆଉ କିଛି ପଇସାର କ୍ଲେମ୍ ହେବ ନା କିଛି ହେବନି।
ସେଟା କ୍ଲାମ୍ ମାରିଦବ ନା ଏମିତି ହବ?
କାହାକୁ?
ଆଉ କ୍ଲାମ୍ ମରା ହବ?
ନା, ଏତେ କିଛି।
ଏବେ ଟୟ କହିଲେ କ୍ଲାମ୍ ଦରକାର ନାହିଁ, ଥାଉ। ମୁଁ କହିଲି କ୍ଲାମ୍ପ ଏମିତି ଯୋଉ ମାରା ହେଇଥିଲା ମାରିବ।
ମାରିଦେଲେ ସେଟା ପୁରା ରହିଲା ପୁରା ମଜବୁତ।
ଏଇଟା ଏଥିରେ ଏତେ କସ ଟାଣ ଦିଆ କଷଲାଟି ଇଏ ସିନ୍ କଣ?
ଇଏ ଖସିବନି ତ?
ଇଏ ଖସିବ କେମିତି? ଇଏ ପୁରା ବାଡ଼ିଲା ମାଟି, ଇଏ ପୁଟି ଯା ଛାଡ଼ିକି ଉଡ଼େଇ ସବୁ କିଛି ହେଇନି, ପୁରା ହାଲ କଷ।
ହଁ, ଆମେ ଏବେ ନଗେଇଦେବା ନେଇକିନା, ହେଲା କି? ଦେଖିବା କ'ଣ ହଉଛି ଆଉ।
ଏଇଟା କିଛି ଅପରାଧ।
ହଁ, ଆମେ ତ ତମ ଉପରେ ବିଶ୍ୱାସ ଅଛି।
ତମେ କ୍ଲାମ୍ପର ପ୍ରଶ୍ନ କିଛି ନାହିଁ। ମୁଁ
ତାହେଲେ ଠିକ ଅଛି। ଆମର ଆଗରୁ ପୁଣି ଶକଡ଼ ଏମିତି ଆଉଥିଲା, ଚାଲୁଥିଲା ନା ଆଉ।
ଇଏ ତମ କିମ୍ବର ଥିବ ତ 50 ଫୁଟ 60 ଫୁଟ କାଟନ
ଦେଖିଲେ ଆପଣମାନେ କେମିତି ମଉସା କେମିତି କହୁଥିଲେ ହାଲ ବିଷୟରେ।
ସେ ବିଜୟ ମିସ୍ତ୍ରୀ କଣ ତାଙ୍କର ପୁଅ ବାହାଘର ନା କଣ ଝିଅ ବାହାଘର?
ମତେ କଣ ମୁଁ ମତେ ଆଉ ସମୟ କାଇଁ, ମୋର ଏଇଟା କାମ କରୁଛି, ଜବର କାମ ମୋର ଏଇଟା ରଖି ଘଷି ଦିଆ।
ମେଘ କାଲି ଆଡେ ହେଇ ଜବର।
କାଲି ମେଘ ଧରିଲା କିନ୍ତୁ ହେଇନି ନା।
ହଁ, ଟିକେ ଟିକେ ଜଷ୍ଟ ପକେଇ ପଳେଇଲା।
ପକେଇଲା। ଘଷି ଖଞ୍ଜାଲେ ମେଘ ଟୁକୁ ହେଇ ହଇରାଣ କଲା ମତେ। ମୁଁ ଖାଲି ଖାଇନି ରେ, ଖାଲି ମୁଁ ଗାଧୋଇ ଶୋଇବାକୁ ମୋତେ ସମୟ ହେଉନି। ମୋ ମୁଣ୍ଡ କାରଣ ମେଘ ବର୍ଷା ହେଲା ଆଉ ପକେଇ ପାରିବିନି, ଆଉ ପୁଣି ହଇରାଣ ହେଇଯିବି।
ଏଇ ଚକାଟା ପୁରା ନୂଆ ହେଇଯାଇଛି ନା?
ଆଉ
ଏଇ ଚକାଟା ଆଉ ଦିଟା ଲାଗିଯାଇଥିଲେ ପୁରା ନୂଆ ଆଉ।
ସବୁ ବି ନୂଆ ଭଳିଆ ଦେଖାଯାଉଛି।
ଏଇ ସାତ କିନ୍ତୁ ଜଡ଼ା ତେଲ ଦେବ ପୁରା ପରିଷ୍କାର କରି।
ହଁ, ଜଡ଼ା
ପାଣି ମାରି ଧୋଇଦେବ, ଜଡ଼ା ତେଲ ଜଡ଼ା କରି ଆଣିକି ପୁରା ବୋଳିଦେବ, ପୁରା ଏମିତି ବୋଳିଦେବ, ତା ତଳେ ଗୋଟେ ଠେକା ଲଗେଇଦେବ, ପୁରା ଧୋଇକି ଏମିତି ଡେରି ଦେଇକି ଧୋଇଦେବ, ମାରିଦେବ।
ହଁ, ଚକା କିନ୍ତୁ ବଢିଆ ପରଫେକ୍ଟ କାମ।
ପୁରା ତେଲ ମାରିଦେବ, 6 ବର୍ଷ 7 ବର୍ଷ ଯାଏ ଆଉ ତ ଚିନ୍ତା କରିବନି। ଇଏ ହାଲ ବି ଏଙ୍କା ସେମିତି ଏଙ୍କା ପଡ଼ିବ।
ଏ ବର୍ଷ ଟିକେ ଖୋଲା ଖୋଲି ରଖିବାକୁ ପଡ଼ିବ ଆମର।
ସିଏ କୁଆଡ଼େ ଗଲେ, ସେ ଯେଉଁ ଲୋକ ସେଦିନ ଥିଲେ? ଇଏ ଭାଇ ତ ଥିଲେ ସେଦିନ, ଆଉ ଜଣେ ଥିଲେ ଏଇଠି। ହଁ, ଦିଅ ଦିଅ, ଉଠାଅ ଉଠାଅ, ସେ ଉଠେଇ ଦେ, ଉଠେଇ ଦେ, ଯିବୁ। ସୋମପୁର ବଜାର, ଆମେ ସୋମପୁର ବଜାର ପାଖରେ ଅଛୁ। ଦେଖନ୍ତୁ, ଏଇଟା ସୋମପୁର ବଜାର।
ଟିକିଟା ହେଇଥିଲା ପୁଅ ସାଙ୍ଗରେ।
ମିନିମମ୍ 5 କୁଇଣ୍ଟାଲ ଦେଶୀ ଆଳୁ ବାହାରିଥାନ୍ତା, ଜମା ନାହିଁ।
ଟିକେ ଜଳଖିଆ ଟିକେ ନେଇଯିବା ମିସ୍ତ୍ରୀମାନଙ୍କ ପାଇଁ, ସେଠି ରଥ କାମ ହେଉଛି। ଟିକେ ପରିବା ଟିକେ ନେଇଯିବା ଘର ପାଇଁ। ଭେଣ୍ଡି କେତେ ଲେଖା?
ଧଳା ବାଇଗଣ ଆସିନି?
ନା, ଧଳା ବାଇଗଣ।
ଭେଣ୍ଡି କେତେ ଲେଖା?
40।
ବାଇଗଣ?
ବାଇଗଣ 60।
60। କଲରା?
କଲରା 250, 25 ଟଙ୍କା।
ଆଉ ପୋଟଳ 50।
A few moments later.
ଏ ଯେଉଁ ଜୋଲା କ'ଣ ଢିଅ ସୋମପୁର ପାଖରେ ଥିବା ଗୋଟେ ମନ୍ଦିର, ଯାହାର ନାଁ ବିଲଗ୍ରାମେଶ୍ୱର ମନ୍ଦିର। ମନ୍ଦିରଟା ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟା। ଭଲ ମନ୍ଦିରଟେ ହେଇଛି, ପ୍ରାକୃତିକ ପରିବେଶରେ ମନ୍ଦିରଟା ଭଲ ସୁନ୍ଦର ମନ୍ଦିରଟିଏ। ଆପଣମାନେ ଦେଖୁଥିବେ ଯେଉଁ ମନ୍ଦିରଟା ଏଠି ବୋର୍ଡ଼ଟା ବିଲଗ୍ରାମେଶ୍ୱର ମନ୍ଦିରଟା ଦେଖନ୍ତୁ, ବଢ଼ିଆ ହେଇଛି। ଭୋଗ ଦୋକାନ ତ 7ଟା 8ଟା ବାଜିଛି, ଏବେ କିଛି ସବୁ ବନ୍ଦ ଅଛି। ଭଲ ମନ୍ଦିରଟେ ହେଇଛି। ଏଟା ଠାକୁରଙ୍କ ମନ୍ଦିର, ବିଲପରମେଶ୍ୱର ମନ୍ଦିର। ଏଠୁ ଆଉ ପଞ୍ଚପୁଲି ପାଖାପାଖି 7-8 କିଲୋମିଟର ପଞ୍ଚପୁଲି। ପଞ୍ଚପୁଲି ଶିବ ମନ୍ଦିର, ଯେଉଁଠି ଏଇ ଶ୍ରାବଣ ମାସରେ ସବୁ ଜଳାଭିଷେକ କରନ୍ତି। ଆମେ ଆସିଥିଲୁ ରଥ କାଠ ପାଇଁ, ଆପଣମାନଙ୍କୁ ଟିକେ ଦେଖେଇଥିଲି ମନ୍ଦିରଟା। ସୁନ୍ଦର ମନ୍ଦିରଟା, ଗ୍ରାମୀଣ ପରିବେଶରେ ହେଇଛି ମନ୍ଦିରଟା, ଭଲ ମନ୍ଦିରଟେ। ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା। ମୁଁ ଆଗକୁ କ'ଣ କ'ଣ ସବୁ ଅଛି ଦେଖାଉଛି। ଏଠୁ ଆଉ ପଞ୍ଚପୁଲି ପାଖାପାଖି 7-8 କିଲୋମିଟର ପଞ୍ଚପୁଲି। ପଞ୍ଚପୁଲି ଶିବ ମନ୍ଦିର, ଯେଉଁଠି ଏଇ ଶ୍ରାବଣ ମାସରେ ସବୁ ଜଳାଭିଷେକ କରନ୍ତି। ଆମେ ଆସିଥିଲୁ ରଥ କାଠ ପାଇଁ, ଆପଣମାନଙ୍କୁ ଟିକେ ଦେଖେଇଥିଲି ମନ୍ଦିରଟା। ସୁନ୍ଦର ମନ୍ଦିରଟା, ଗ୍ରାମୀଣ ପରିବେଶରେ ହେଇଛି ମନ୍ଦିରଟା, ଭଲ ମନ୍ଦିରଟେ। ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା। ମୁଁ ଆଗକୁ କ'ଣ କ'ଣ ସବୁ ଅଛି ଦେଖାଉଛି।
A few moments later.
ହଁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ମୋର ଗୋଟେ ସାଙ୍ଗର ବାହାଘର ଏଇଟା ତାର। ଏଠି ବାହାଘରଟା ହେଉଛି ବା। ସ୍କୁଲ ସାଙ୍ଗ ମୋର ଆଉ ଭଲ ସାଙ୍ଗ। ଆହା, ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ। ଇଏ ହେଉଛି କୁନୁ, କିଛି କୁହ, କୁନୁ, କିଛି କୁହ ତାଙ୍କ ବିଷୟରେ। କେମିତି କ'ଣ ହେଉଛି? ନ ଖାଇବା ପାଇଁ କ'ଣ ଅଛି? ଯେତିକି ଦିନ ଖାଇଛି ସେତିକି ଦିନ କ'ଣ ନାହିଁ? ଇଏ ଦେଖନ୍ତୁ, ଇଏ ଯେ ଛିଡ଼ା ହେଇଛି ମୁନା ଆଇଛି। ମୁନା ଆସିଛି ସୁଦୂର ଫୁଲବାଣୀରୁ ଆସିଛି। ଇଏ ଦେଖ, ଇଏ ଭଲ ରିଲ୍ସ ଫିଲ୍ସ ବଗେରା କରେ।
ମାନେ ସାଡୁ ଆଇଲେ ଚାଲିଚାଲିକା କହୁଛି ଚାବି ଦିଅ, ଚାବି ହଉନା। ଏଇ କଥା କରିବ ନା କଣ? ଚାବି ଦେବି ଦେବି।
ନା ବା, ଇଏ କ'ଣ ଆଜି ଏଇ ଗେଟଅପ୍? ଇଏ ଆଜି ଏଇ ଗେଟଅପ୍? ଆଁ, କ'ଣ ସେ ନିର୍ବନ୍ଧ ଦିନ ଶାଢ଼ୀ, ଆଜି କ'ଣ ଇଏ? ଠିକ ଠିକ, ହଉ। ନା, ଆଜି ମୋ ବ୍ଲଗରେ ଆସିବ।
A few moments later.
ସାଙ୍ଗମାନେ, ଆଜିର ମୋର ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଟେକ୍ କେୟାର, ଜୟ ଜଗନ୍ନାଥ।